ବିବାହ ପୂର୍ବରୁ ବିବାହ ମେଳକ କରାଯାଏ ଆଉ କରିବା ବି ଅତି ଜରୁରୀ। ବିବାହ ମେଳକ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଦଶ ମେଳକ କରାଯାଇଥାଏ। ଏଇ ଦଶ ମେଳକରେ ଦେଖାଯାଇଥାଏ 36ଟି ଗୁଣରୁ କେତେଟା ଗୁଣ ଅଛି। ମିନିମମ୍ 18ଟା ଗୁଣ ଯଦି ମିଶିଲା, ତାହେଲେ ଆଗେଇବେ। ଦଶ ମେଳକ ଠିକ୍ ହେଇଗଲା, ତା ଦେହରେ ମଧ୍ୟ ବିବାହ କଲେ ବି ବୈବାହିକ ଲାଇଫ୍ କଷ୍ଟ ହେଉଛି, ଡିଭୋର୍ସ ହେଉଛି, ଅସୁବିଧା ହେଉଛି। ଆର କାରଣ ହେଉଛି ନବାଂଶ ଦେଖିକି ଆପଣ ବିବାହ କାର୍ଯ୍ୟର ମେଳକ କରିବେ। ନବାଂଶ ହେଉଛି ଯେଉଁଟାକି ଜୀବନସାଥୀ ଚକ୍ର କୁହନ୍ତି ମଧ୍ୟ ଆକୁ। ନବାଂଶର ଦେଖିକି ଦୁଇ ଜଣଙ୍କର ନବାଂଶର ମେଳକ କରିକି ଯଦି ବିବାହ କରିବେ, ତାହେଲେ ବହୁତ ସକ୍ସେସ୍ ହେବ। ନହେଲେ ଜଣାପଡ଼ିଯାଏ କ୍ଲିଅର୍ ବିବାହର ଲାଇଫ୍ କେମିତି ହେବ। ତେଣୁ ନବାଂଶ ଚକ୍ର ମେଳକ ବିନା ଯଦି ଆପଣ ମେଳକ କରିଛନ୍ତି, ସେ ବିବାହ ନିଶ୍ଚୟ ଖରାପ ହେବ। ଖାଲି ଆପଣ ସେଇ ମେନ୍ ଚକ୍ରରୁ D1ରୁ ଆପଣ ଦେଖିକି ବିବାହ କରନ୍ତୁ ନାହିଁ। ଆଉ ଗୋଟେ ଦେଖାଯାଏ ଦଶମେଳକରୁ ଇମ୍ପୋର୍ଟାଣ୍ଟ ଥାଏ ମଙ୍ଗଳ ଦୋଷ, ନାଡ଼ି ଦୋଷ, ଗଣଦୋଷ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଙ୍ଗଳ ଦୋଷ, ନାଡ଼ି ଦୋଷ। ନାଡ଼ି ଦୋଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତିନୋଟି ନାଡ଼ି ଅଛି। ନାଡ଼ି ଦୋଷ କେମିତି ଦେଖାଯାଏ? ନାଡ଼ି ନିଜର ନକ୍ଷତ୍ର, 27ଟି ନକ୍ଷତ୍ର ଅଛି, ନକ୍ଷତ୍ରରୁ ନାଡ଼ି ଆସିଥାଏ, ସେ ନାଡ଼ିରୁ ଦୋଷ ଦେଖାଯାଇଥାଏ। ତିନୋଟି ନାଡ଼ି ଦୋଷ ଅଛି, ତିନୋଟି ନାଡ଼ି ଅଛି, ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି, ଅନ୍ତ ନାଡ଼ି। ଏକ ନାଡ଼ିରେ ଦୁଇ ଜଣଙ୍କର ଯଦି ରାଶି ରହିଲା, ତାହେଲେ ସେଇଟା ଦୋଷ ହେଇଥାଏ। ବେଳେବେଳେ ନାଡ଼ି ଦୋଷ, ଧର ଦୁଇ ଜଣଙ୍କର ପୁଅ ଝିଅଙ୍କର ଏକା ନକ୍ଷତ୍ର ରହିଲା, ଦୁଇଟା ରାଶି ଅଛି, ଏକା ନକ୍ଷତ୍ର ହେଲେ ଏଇ ଯେଉଁ ନାଡ଼ି ଦୋଷ, ଏଇଟା ନାଡ଼ି ଦୋଷରେ ଯିବ ନାହିଁ। ଦୁଇଟା ରାଶି ହେଲେ, ଗୋଟିଏ ନକ୍ଷତ୍ର ଦୁଇଟା ରାଶି ହେଲେ ଏ ନାଡ଼ି ଦୋଷ ଦେଖାଯାଇନଥାଏ। ତା ସହିତ ଆପଣ ଦୁଇ ଜଣଙ୍କର ଚକ୍ରକୁ ପକାଇ ଦିଅନ୍ତୁ। ଯେଉଁ ଘରରେ ଯେଉଁ ଗ୍ରହ ଅଛନ୍ତି, ଝିଅର ପୁଅ ଘରରେ ସେଇ ଘରରେ ପକାଇ ଦିଅନ୍ତୁ ଆଉ ଚେକ୍ କରନ୍ତୁ। ଯଦି ଶତ୍ରୁ ଗ୍ରହ ଦୁଇ ଜଣ ହେଇଗଲେ, ଜଣଙ୍କର ଏକ ଘରେ ଜଣଙ୍କର ଶନି ଅଛନ୍ତି ଆଉ ଜଣଙ୍କର ରବି ଅଛନ୍ତି ଏକ ଘରେ, ତାହେଲେ ତାଙ୍କ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେବ। ୟାକୁ ଟିକେ ମଧ୍ୟ ଚକ୍ର ଦେଖନ୍ତୁ। ଚକ୍ର ଦେଖିକି ଆନାଲିସିସ୍ କରିକି ଖାଲି ଦଶମେଳକ ହେଇଗଲେ ବିବାହରେ କାର୍ଯ୍ୟ ଓକେ କରନ୍ତୁ ନାହିଁ। ଚକ୍ରକୁ ଦେଖନ୍ତୁ, ଦୁଇ ଜଣଙ୍କର ବିବାହ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁକି ଅନୁମତି ଦିଅନ୍ତୁ। ଯଦି ସବୁବେଳେ ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, ବିରକ୍ତ ଲାଗୁଛି, ସମସ୍ତଙ୍କ ଉପରେ ରାଗୁଛନ୍ତି, ନିଜ ଉପରେ ବି ରାଗୁଛନ୍ତି, ବହୁତ କ୍ରୋଧ ଆସୁଛି, କ୍ରୋଧକୁ କଣ୍ଟ୍ରୋଲ ବି କରିପାରୁନାହାନ୍ତି, ୟାକୁ ଦୂର କରିବା ପାଇଁକି ଆପଣ କ'ଣ କରନ୍ତୁ, ରାଶି ଚୋପା ଥିବା କଳା ରାଶି, ଯବଧାନ ଆକୁ ଗୁଣ୍ଡ କରିଦେବେ, ପାଣିରେ ପକାଇବେ, ଖରାରେ ଥୋଇବେ। ଆ ଦେହରେ ଆପଣ ବେଲପତ୍ର ପକାଇବେ, ହଳଦୀ ଲୁଣ ପକାଇବେ, କିଛି ବାସ୍ନା ଫୁଲ ମଧ୍ୟ ପକାଇବେ ଆଉ ବାସ୍ନା କିଛି ତେଲ ମଧ୍ୟ ପକାଇଦେବେ। ଆକୁ ଖରାରେ ପୁରା ଅଧଘଣ୍ଟା ରଖିବେ। ସେଇ ଜଳରେ ଆପଣ ଆଣିକି ସ୍ନାନ କରିବେ। କିଛି ଦିନ ଏଇଭଳି ସ୍ନାନ କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଚିଡ଼ଚିଡ଼ା ଭାବ, ବ୍ୟସ୍ତତା, ବିବ୍ରତା ଏସବୁ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।